ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା ଚିକେନର ଯେଉଁଟା କଲିଜା ଆଉ କରାଟ ରହିଲା, ସେଇଟାରେ ଆମେ ଗୋଟେ ଆଜି କଷା ବନେଇବା। ସାଙ୍ଗମାନେ, ସାଧାରଣତଃ ଲୋକମାନେ ଚିକେନର କଲିଜା କରାଟ ଖାଆନ୍ତି ନାହିଁ। ଦେଖିଥିବେ ଆପଣମାନେ, ଲୋକମାନେ କିଛି ଅଛନ୍ତି ତରକାରୀ କଲାବେଳେ, ତରକାରୀ ଖାଇଲା ବେଳେ ସେସବୁକୁ ସାଇଡ଼୍ କରି ରଖିଦିଅନ୍ତି, ଖାଲି ଚିକେନ୍ ଚିକେନ୍ ଖାଆନ୍ତି, କଲିଜା କରାଟ ଖାଆନ୍ତି ନାହିଁ। ଆଉ କ'ଣ ସାଙ୍ଗମାନେ, କିଛି ଲୋକ ବି ଅଛନ୍ତି ମାର୍କେଟରୁ ସେସବୁ କିଣନ୍ତି ବି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ସେଇ କଲିଜା ଓ କରାଟରେ ଗୋଟେ ଡେଲିସିୟସ୍ ଆଇଟମ୍ ବନେଇବା, କଲିଜା କରାଟକୁ କଷିବା। ତ ଚାଲନ୍ତୁ ସାଙ୍ଗମାନେ, ରେସିପିଟି ଜାଣିନେବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ କଲିଜା କରାଟକୁ ନେଇଯାଇଥିଲି, ବେଶୀ ନୁହେଁ ସାଙ୍ଗମାନେ, ଅଧା କେଜିରୁ ଟିକେ ଅଧିକ ହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେସବୁକୁ ଟିକେ ଭଲ ଭାବରେ ଧୋଇ ନେଇଥିଲି ଆଉ କରାଟ ଗୁଡ଼ିକୁ ମଝିରୁ ଏମିତି ଗୋଟେ ଗୋଟେ ପିସ୍ କରି କାଟି ନେଇଥିଲି। କରାଟ ଟିକେ ବଡ଼ ବଡ଼ ଥିଲା, ସେଥିପାଇଁ ମଝିରୁ ଗୋଟେ ପିସ୍ କରି କାଟି ନେଇଥିଲି। ତାପରେ ସାଙ୍ଗମାନେ, ପିଆଜକୁ ପୁରା ଛୋଟ ଛୋଟ ସାଇଜ୍ରେ ସରୁ ସରୁ ପିସ୍ କରି ତା ଦେହରେ ପକାଇଥିଲି ଆଉ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଥିଲି ଆଉ କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ମଧ୍ୟ ଟିକେ ପକାଇ ଦେଇଥିଲି। ଆଉ ତାପରେ ସେଥିରେ ମୁଁ ଟିକେ ସୋରିଷ ତେଲ ଆଡ଼୍ କରିକି ସେସବୁକୁ ଏମିତି ଗୋଳେଇକି ରଖିଦେଇଥିଲି ମ୍ୟାରିନେଟ୍ ହେବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ସେସବୁ ମୁଁ ଭଲ ଭାବେ ଏମିତି ଗୋଳେଇ ନେବି, ଗୋଳେଇକି ସେସବୁ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ ରଖିନେବି। ତ ସାଙ୍ଗମାନେ, ଆପଣମାନେ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଆଉ ଏମିତି ହିଁ ଘରେ ବନାନ୍ତୁ, ତାପରେ ଜାଣିପାରିବେ ଚିକେନର କଲିଜା କରାଟର ଟେଷ୍ଟ କେମିତି ଥିଲା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଘୋଡ଼େଇ ନେଇଛି। ଏବେ ତାକୁ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ ଛାଡ଼ିଦେବି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆଳୁ ବି ନେଇଛି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ସେସବୁକୁ ଏମିତି କାଟି ଦେଇଛି, ଉପରକୁ ଚୋପା ବି ଛଡ଼େଇ ନେଇଛି। ଚାଲନ୍ତୁ ସାଙ୍ଗମାନେ, ଗୋଟେ କଡ଼େଇ ଗରମ କରି ସେଥିରେ ଆମେ କିଛି ମଷ୍ଟାର୍ଡ଼ ଅଏଲ୍ ଗରମ କରିନେବା, କାରଣ ସାଙ୍ଗମାନେ ଆମେ ଏଇଠି ଆଳୁକୁ ଭାଜିବା। ତ ସେଥିପାଇଁ କଡ଼େଇ ଟିକେ ଗରମ କରି ପ୍ରଥମେ ତା ଦେହରେ ମଷ୍ଟାର୍ଡ଼ ଅଏଲ୍ କିଛି ନେଇଯାଇଛି। ତେଲ ଟିକେ ଗରମ ହେଲା ପରେ ଆମେ କାଟି ରଖିଥିବା ଆଳୁକୁ ସେଥିରେ ଏମିତି ଆଡ଼୍ କରିବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ତେଲ ଟିକେ ଗରମ ହେଲା ପରେ ଏମିତି କାଟି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିନେଇଛି ସାଙ୍ଗମାନେ। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଆଳୁ ଟିକେ ଜଲ୍ଦି ସିଝିବ ଆଉ ଟେଷ୍ଟ ମଧ୍ୟ ରହିବ, ସ୍ୱାଦ ବି ଠିକ୍ ରହିବ, ଆଉ ହଳଦୀ ଗୁଣ୍ଡ ବି ଟିକେ ଆଡ଼୍ କରିନେଇଛି, କାରଣ କଞ୍ଚା ପରିବାରେ ଆପଣ ଟିକେ ହଳଦୀ ଗୁଣ୍ଡ ଆଡ଼୍ କଲେ ପରିବାର ସ୍ମେଲ୍ ଆସିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଲୁଣ ଓ ହଳଦୀ ଗୁଣ୍ଡ ଖାଲି ସେଥିରେ ଆଡ଼୍ କରିଛି, ଅନ୍ୟ କିଛି ଜିନିଷ ଆଡ଼୍ କରିବେ ନାହିଁ। ଖାଲି ଲୁଣ ଓ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ଆଡ଼୍ କରିନେବେ। ତାପରେ ସେସବୁକୁ ଭଲ ଭାବେ ଗୋଳେଇ ନେବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଆଳୁଟି ସିଝିଗଲାଣି, ତେଲରେ ଟିକେ ଭଲସେ ଜରିଗଲାଣି, ଉପର ଆଡ଼େ ବି ଟିକେ ବ୍ରାଉନ୍ କଲର୍ ଆସିଗଲାଣି ଆଳୁର। ତାକୁ ମୁଁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ ସାଙ୍ଗମାନେ, ଆଳୁଟି କେତେ ସୁନ୍ଦର ଭାବରେ ଭଜା ହେଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ମସଲାଟି ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି ସ୍କୋୟାର ସାଇଜ୍ରେ କାଟି ନେଇଛି, ଆଉ କିଛି ଧନିଆ ପତ୍ର, ଆଉ କିଛି ଅଦା, ଆଉ କିଛି ରସୁଣ ମଧ୍ୟ କାଟି ନେଇଛି। ସେସବୁକୁ ମୁଁ ଏମିତି ଗୋଟେ ଜାର୍ରେ ଆଡ଼୍ କରିନେବି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବି ସେସବୁକୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଦୁଇଟି ଲଙ୍କା ନେଇଛି, ଆପଣ ଜାଣିପାରୁଥିବେ କି ଲଙ୍କାକୁ ପାଣିରେ କିଛି ସମୟ ପୂର୍ବରୁ ଭେଦେଇକି ଏମିତି ରଖିଥିଲି, ତାପରେ ସେସବୁକୁ ମୁଁ ଆଡ଼୍ କରିନେଇଛି। ସାଙ୍ଗମାନେ, ଏ ଲଙ୍କାକୁ ଆପଣମାନେ ଗରମ ପାଣିରେ ଭେଦେଇ ରଖିବେ ଯଦି ଜଲ୍ଦି ହେଇଯିବ, ଥଣ୍ଡା ପାଣିରେ ରଖିଲେ ଟିକେ ଅଧିକ ସମୟ ଭେଦେଇବାକୁ ପଡ଼ିବ। ଚାଲ ସାଙ୍ଗମାନେ, ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ସେସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣମାନେ ଦେଖିବେ, ଆମେ ଯେଉଁ ଲଙ୍କାଟି ପକାଇଲେ ପଛରେ ଭେଦେଇକି ରଖିଦେଲି, ସେ ଲଙ୍କା ପାଇଁ ମସଲାଟିର ଟିକେ କଲର୍ ବି ଆସିଯାଇଛି। ଦେଖନ୍ତୁ ସାଙ୍ଗମାନେ, ମସଲାଟି ପୁରା ରେଡ଼ି ହେଇଯାଇଛି ସେ ଲଙ୍କା ପାଇଁ। ତ ଚାଲନ୍ତୁ ଆମେ ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଏବେ ଟମାଟୋକୁ ବି ପେଷ୍ଟ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଟମାଟୋ ନେଇଥିଲି, ବଡ଼ ଟମାଟୋଟେ, ଆଉ ସେସବୁ ଛୋଟ ଛୋଟ କରି କାଟି ନେଇଛି। ଆଉ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରି ସେସବୁ ମଧ୍ୟ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ମଧ୍ୟ ଆମର ଏଠି ଗ୍ରାଇଣ୍ଡିଙ୍ଗ ହେଉଛି। ସାଙ୍ଗମାନେ, ଆପଣମାନେ ଟମାଟୋକୁ ବି କାଟି ଖାଲି ନେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ମସଲା ପୁରା, ଟମାଟୋକୁ ପୁରା ପେଷ୍ଟ କରିନେଇଛି, ଯେଉଁଥିପାଇଁ ମୋ ମସଲାଟି ଭଲ ଆସିବ। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ବି ଏବେ ଆମର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଏବେ କଲିଜା କରାଟକୁ କଷିବା ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ କଡ଼େଇ ଗରମ କରିକି ସେଥିରେ ଆଳୁ ଭାଜିଥିଲି, ସେଥିରେ ଅଳ୍ପ ଟିକେ ମଷ୍ଟାର୍ଡ଼ ଅଏଲ୍ ଥିଲା, ମୁଁ ସେଥିରେ ଆଉ ଟିକେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କଲି। ତେଲ ଟିକେ ଗରମ ହେଲା ପରେ ସେଥିରେ ଏମିତି ଗୋଟା ମସଲା ଆଡ଼୍ କରିନେଇଛି।
ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଏମିତି ଗୋଟା ମସଲା ଆଡ଼୍ କରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ତେଜପତ୍ରକୁ ଏମିତି କାଟିକି 2 ପିସ୍ କରି ସେଥିରେ ତେଜପତ୍ର ମଧ୍ୟ ଆଡ଼୍ କରିନେଇଛି। ତାପରେ ମୁଁ ସେଥିରେ ଜିରା ଆଉ ପଞ୍ଚ ଫୁଟଣ ବି ଅଳ୍ପ ଟିକେ ଆଡ଼୍ କରିଛି। ତାପରେ ସେଥିରେ କାଟି ରଖିଥିବା ଛୋଟ ଛୋଟ ପିଆଜକୁ ସେଥିରେ ଆଡ଼୍ କରିନେଇଛି। ଦେଖନ୍ତୁ ସାଙ୍ଗମାନେ, ସରୁ ସରୁ କରି କାଟି ରଖିଥିଲି ପିଆଜ ସେଥିରେ ଆଡ଼୍ କରିନେଇଛି। ତାପରେ ସେସବୁ ଆମେ ଏମିତି ଭଲ ଭାବେ ଟିକେ ମିକ୍ସ କରିନେବା, କାରଣ ସାଙ୍ଗମାନେ ପିଆଜଟି ଆମର ଜରିବ ନା, ତ ସେଥିପାଇଁ ପିଆଜକୁ ଆମେ ଟିକେ ଭଲ ଭାବରେ ଏଇଠି ମିକ୍ସ କରିବା, ଯେମିତି ପିଆଜଟି ଆମର ଜଲ୍ଦି ଜରିଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ପିଆଜ ଟିକେ ଭଲସେ ଜରି ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଆମେ ଅଦା ରସୁଣ ଆଉ ସେଇ ଯେଉଁ ଲଙ୍କା ଦେଇଥିଲେ ଆଉ ପିଆଜ ବି ଅଳ୍ପ ଟିକେ ପକାଇଥିଲେ ସେଥିରେ, ସେଇ ପେଷ୍ଟ ସାଙ୍ଗମାନେ, ସେଇ ପେଷ୍ଟ କେମିତି ଆମେ ସେ ପିଆଜ ଉପରେ ଆଡ଼୍ କରିନେବା, କାରଣ ପିଆଜ ଆମର ଜରିଗଲାଣି ସାଙ୍ଗମାନେ, ଆଉ ଲେଟ୍ କରିବେନି, ନହେଲେ ପିଆଜ ପୋଡ଼ିଯିବ। ଦେଖନ୍ତୁ ଏମିତି ପିଆଜ ବ୍ରାଉନ୍ କଲର୍ ଆସିଗଲେ ଆପଣ ଜାଣିବେ ଯେ ପିଆଜ ଜରିଗଲାଣି। ବାସ୍, ଏସବୁ ମୁଁ ଏମିତି ଟିକେ ଭଲ ଭାବେ ଗୋଳେଇ ନେବି। ତାପରେ ସେଥିରେ ଟମାଟୋ ପେଷ୍ଟ ଆଡ଼୍ କରିବି। ବାସ୍, ଦେଖନ୍ତୁ ସାଙ୍ଗମାନେ, ଟମାଟୋ ପେଷ୍ଟ ବି ସେଥିରେ ଆଡ଼୍ କରିନେଇଛି। ସେସବୁ କେମିତି ଟିକେ ଭଲ ଭାବେ ଏବେ ମିକ୍ସ କରିନେବି। ଟମାଟୋ ପେଷ୍ଟ ଆଉ ଅଦା ରସୁଣର ଯେଉଁ ପେଷ୍ଟ ଆମେ ବନେଇଥିଲେ ସେସବୁକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିନେବା। ତାମାନେ ମସଲାଟି ଆପଣଙ୍କର ଯେତେ କଷି ହେବ ନା, ଆପଣଙ୍କ ତରକାରୀର ଟେଷ୍ଟ ମଧ୍ୟ ସେମିତି ଆସିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଆଉ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଇଛି। ଆଉ ହଁ ସାଙ୍ଗମାନେ, ସେଥିରେ ମୁଁ ଲଙ୍କା ଗୁଣ୍ଡ ପକାଇଛି ଆଉ କଲର୍ ଆସିବା ପାଇଁ କିଛି କାଶ୍ମୀର ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିଛି। କିଛି ବୋଲି ବେଶୀ ନୁହେଁ ସାଙ୍ଗମାନେ, ଅଧା ସ୍ପୁନ୍ ମାତ୍ର ଆଡ଼୍ କରିଛି। ଆପଣମାନେ ଅଧିକ ବି ଆଡ଼୍ କରିବେ ନାହିଁ, ଅଧା ସ୍ପୁନ୍ରେ ହିଁ ହେଇଯିବ। କାଶ୍ମୀର ଚିଲି ପାଉଡ଼ରର ଖାଲି କଲର୍ ପାଇଁ ହିଁ ହୁଏ, ସେଥିପାଇଁ ଆପଣ କାଶ୍ମୀର ଚିଲି ପାଉଡ଼ର ଟିକେ ଆଡ଼୍ କରିଦେଲେ ଆପଣଙ୍କର ମସଲାଠୁ କଲର୍ ଆସିଯିବ। ବେଶୀ ବି ଆଡ଼୍ କରିବା କିଛି ଆବଶ୍ୟକ ନାହିଁ। ଏବଂ ସାଙ୍ଗମାନେ, ସେଥିରେ ମୁଁ ଅଳ୍ପ ଟିକେ ଏମିତି ଧନିଆ ପତ୍ର ପକାଇଛି। ଧନିଆ ପତ୍ର କାଟିକି ରଖିଥିଲି, ସେଇ ଧନିଆ ପତ୍ରକୁ ଅଳ୍ପ ଟିକେ ସେଥିରେ ଏମିତି ଆଡ଼୍ କରିନେଇଛି। ତାପରେ ପୁଣି ସେସବୁକୁ ଏମିତି ଭଲ ଭାବେ ମୁଁ ଗୋଳେଇ ନେଇଛି। ଆପଣମାନେ ଭଲ ଭାବେ ଏସବୁକୁ ମିକ୍ସ କରିବେ ଯେପର୍ଯ୍ୟନ୍ତ ମସଲା ଭଲସେ କଷି ନ ହେଇଛି, ମସଲାରୁ ସେଣ୍ଟ ନ ଆସିଛି। ଯେ ପର୍ଯ୍ୟନ୍ତ ମସଲାରୁ ସେଣ୍ଟ ନ ଆସିଥିବ ନା, ସେ ପର୍ଯ୍ୟନ୍ତ ଟିକେ ଏମିତି କଷି ନେବେ। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲାଟି ମୋର ସେଣ୍ଟ ଆସିଲାଣି। ତ ତାପରେ ମୁଁ ସେଥିରେ ଟିକେ ଚିକେନ୍ ପାଉଡ଼ର ଆଡ଼୍ କରିଛି। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଏମିତି କରନ୍ତୁ, ସେଥିରେ ଅଳ୍ପ ଟିକେ ଚିକେନ୍ ପାଉଡ଼ର ଆଡ଼୍ କରନ୍ତୁ ସାଙ୍ଗମାନେ, ଦେଖିବେ ଆପଣଙ୍କ ତରକାରୀର ଟେଷ୍ଟ କେମିତି ଆସୁଛି। ତ ସାଙ୍ଗମାନେ, ଏଇଠି ମୋର ମସଲାଟି ହେଇଗଲାଣି, 100% କଷି ସାରିଲିଣି ମସଲାକୁ। ତ ଚାଲନ୍ତୁ ଆମେ ଏବେ ସେଥିରେ କଲିଜା କରାଟା ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ କଲିଜା କରାଟା ସେଥିରେ ମ୍ୟାରିନେଟ୍ କରିବା ପାଇଁ ସେଥିରେ ସବୁ ଲୁଣ, ହଳଦୀ ଓ ଅନ୍ୟ ସାମଗ୍ରୀ ଦେଇଥିଲି, ଭଲ ଭଲ ଭାବରେ ଟିକେ ମ୍ୟାରିନେଟ୍ ହେଇଯାଇଛି। ତ ମୁଁ ଏବେ ସେସବୁକୁ ମସଲାରେ ଆଡ଼୍ କରିନେଇଛି। ମସଲାଟା ଆଡ଼୍ କରିସାରିଲା ପରେ ଆମେ ତାକୁ କଷିବା, ଏମିତି ଟିକେ ମିକ୍ସ କରିବା ମସଲାକୁ ଟିକେ ଭଲ ଭାବରେ। ଯେଉଁ ପେଷ୍ଟ ଆମର ଅଛି, ଯେଉଁ ମସଲାଟି ଆମେ ବନେଇଥିଲେ, ସେଇ ମସଲା ସହିତ କଲିଜା କରାଟାକୁ ଏମିତି ଟିକେ ଭଲ ଭାବେ ଗୋଳେଇବା, ଯେମିତିକି ଚାରିଆଡ଼େ ସବୁଆଡ଼େ ଯେମିତି ମସଲାଟି ଲାଗିବ। ହଁ, ତ ସେଥିପାଇଁ ଆମେ ଭଲ ଭାବେ ସବୁ ଟିକେ ଗୋଳେଇ ନେବା, ମିକ୍ସ କରିନେବା। ବାସ୍ ସାଙ୍ଗମାନେ, ଏବେ ଆମର ହେଇଗଲାଣି। ଏବେ ତାକୁ ଘୋଡ଼େଇ ନେବା, ବେଶୀ ନୁହେଁ, 5 ମିନିଟ୍ ପାଇଁ ଘୋଡ଼େଇବା। ତାପରେ ଆମେ ପୁଣି ଚେକ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି 5 ମିନିଟ୍ ହେବ ମୁଁ ଘୋଡ଼େଇ ନେଇଥିଲି। ଚାଲନ୍ତୁ ଏବେ ଆମେ ଚେକ୍ କରିବା ତା ଭିତରେ କେମିତି ହେଲାଣି ଚିକେନଟି, କଲିଜା କରାଟି ଭିତରେ ଏମିତି ଏବେ କେମିତି ହେଲାଣି। ଦେଖନ୍ତୁ ସାଙ୍ଗମାନେ, ଏଠି କଲିଜା କରାଟରୁ ପାଣି ଆସିଲାଣି। ତ ଏସବୁକୁ ଆମେ ଟିକେ ଭଲ ଭାବେ ଆଉ ଥରେ ମିକ୍ସ କରିନେବା, ଉପର ତଳ କରିନେବା। ଆପଣମାନେ ଜାଣିଥିବେ ତଳ ଚିକେନଟି ପୁଣି ଜଲ୍ଦି ହେଇଯିବ, ଉପରଟି ହେଇନଥିବ। ତ ସେଥିପାଇଁ ବେଶୀ ନୁହେଁ ସାଙ୍ଗମାନେ, 5 ମିନିଟ୍ ପରେ ଆମେ ପୁଣି ଥରେ ଘୋଡ଼ା କାଢ଼ିଦେବା। କାଢ଼ି ନେଇ ସେସବୁ ପୁଣି ଥରେ ଏମିତି ମିକ୍ସ କରିବା। ବିଲକୁଲ ବି ଭୁଲିବେ ନାହିଁ, ଏମିତି ଏକାଥରକେ କିଛି କରିବେ ନାହିଁ, ନହେଲେ ଆପଣଙ୍କର ସବୁ ଓଲଟ ପଲଟ ହେଇଯିବ, କେଉଁଟା ସିଝିବ କେଉଁଟା ସିଝିବନି। ବାସ୍ ସାଙ୍ଗମାନେ, ଏବେ ମୁଁ ଗୋଳେଇ ଦେଲି। ଏବେ ଚାଲନ୍ତୁ ପୁଣି ଆଉ ଥରେ ଘୋଡ଼େଇ ନେବା। ଏଇଥର ସାଙ୍ଗମାନେ ପୁଣି ସେ 5 ମିନିଟ୍ ପାଇଁ ଘୋଡ଼େଇବା। ହେଇସାରିଲା ପରେ ଆମେ ଏଥିରେ ପୁଣି ଆଳୁ ବି ଆଡ଼୍ କରିବା ନା ସାଙ୍ଗମାନେ, ତ ସେଥିପାଇଁ 5 ମିନିଟ୍ ହିଁ ଘୋଡ଼େଇଥିଲି। ଦେଖନ୍ତୁ ଏଠି 5 ମିନିଟ୍ ହେଇସାରିଲାଣି। ମୁଁ ଥରେ କାଢ଼ିକି ଦେଖୁଛି ସାଙ୍ଗମାନେ, ପ୍ରଥମ ଥର ଯେତେ ପାଣି ଏଥିରେ ଆସିଥିଲା, ଏଥର ଆଉ ଟିକେ ପାଣି ଆସିଲାଣି, ଆଉ ମସଲାର ବି ମସଲା ଦିଆହେଇଛି ବୋଲି କଲର୍ ବି ଟିକେ ଆସିଗଲାଣି। ସାଙ୍ଗମାନେ, ଏଠି ମୋର ଏସବୁ 50% ଭଳି ସିଝିଗଲାଣି। ତ ମୁଁ ଏବେ ସେଥିରେ ଆଳୁ ଆଡ଼୍ କରିନେବି। ଦେଖନ୍ତୁ ସାଙ୍ଗମାନେ, ଏସବୁକୁ ଟିକେ ଭଲ ଭାବେ ଏମିତି ଗୋଳେଇ ନେବି। ଗୋଳେଇ ସାରିଲା ପରେ ମୁଁ ସେଥିରେ ଯେଉଁ ଆଳୁକୁ ଭାଜିକି ରଖିଥିଲି, ସେ ଆଳୁ ମୁଁ ସେଥିରେ ଆଡ଼୍ କରିବି। ଦେଖନ୍ତୁ ସାଙ୍ଗମାନେ, ଭାଜିକି ଆଳୁ ଗୁଡ଼ା ସବୁ କାଢ଼ି ନେଇଥିଲି ପ୍ଲେଟ୍କୁ।
ତାପରେ ମୁଁ ଏଥିରେ ସେଇ ଆଳୁ ସବୁ ଆଡ଼୍ କରିନେଇଛି। ତାପରେ ସାଙ୍ଗମାନେ, ଆଳୁ ପକାଇ ସାରିଲା ପରେ ପୁଣି ଏକୁ ଆମେ ଆଉଥରେ ଟିକେ ଗୋଳେଇବା। ସାଙ୍ଗମାନେ, ଏସବୁ ପୁଣି ଆଉଥରେ ଘୋଡ଼ା ହେବ, କାରଣ ଆଳୁ ଆଉ କଲିଜା କରାଟ ସବୁ ମିକ୍ସ ହେବ ନା, ତ ସେସବୁକୁ ଆଉଥରେ ଆମେ ପୁଣି ଘୋଡ଼େଇବା। ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ପ୍ରଥମେ ଟିକେ ଏମିତି ଗୋଳେଇ ନେବେ। ଆଳୁଟି ପକାଇ ସାରିଲା ପରେ ଟିକେ ଗୋଳେଇ ନେବେ, ତାପରେ ଯାଇକି ଘୋଡ଼େଇବେ। ଆଉ ହଁ ସାଙ୍ଗମାନେ, ଆଳୁ ଯେତେବେଳେ ଆପଣ ଭାଜୁଥିବେ, ଆଳୁକୁ ପୁରା 100% ଭାଜିବେନି, 80% ଭଳି ଭାଜିବେ, ଯେମିତିକି ଆଳୁଟି ଉପର ଆଡ଼ୁ ହେଇଯାଇଥିବ, ଭିତରେ କିନ୍ତୁ ଅଳ୍ପ ଅଳ୍ପ ଟିକେ କଞ୍ଚା ଥିବ। ଆପଣମାନେ ତାକୁ ପୁଣି ତରକାରୀ ବି ଭାଜିବେ ନା। ଦେଖନ୍ତୁ ସାଙ୍ଗମାନେ, ପୁଣି ତାକୁ 5 ମିନିଟ୍ ଘୋଡ଼େଇ ଦେଇଥିଲି। ଏବେ ଦେଖିବା ଆମର ତରକାରୀଟି କେମିତି ହେଇଛି। ହଁ, ହେଇଗଲାଣି ସାଙ୍ଗମାନେ। ଦେଖନ୍ତୁ, ଏଠି ମୋର କଷି ହେଇଗଲାଣି ଭଲସେ। ଆଳୁ ଓ ଚିକେନର କଲିଜା କରାଟ ଭଲସେ କଷି ହେଇଗଲାଣି। ତାକୁ ଆମେ ଆଉଥରେ ଟିକେ ଏମିତି ଗୋଳେଇ ନେବା। ସାଙ୍ଗମାନେ, ଆପଣମାନେ ଯଦି ଚାହିଁବେ ଅଳ୍ପ ଟିକେ ପାଣି ଆଡ଼୍ କରିବା ପାଇଁ, ତାହେଲେ ମୁଁ ଦେଇପାରିବି, କିଛି ଅସୁବିଧା ନାହିଁ। ସାଙ୍ଗମାନେ ଦେଖନ୍ତୁ, ମୁଁ କାଟି ରଖିଥିବା ଧନିଆ ପତ୍ର ସେଥିରେ ଏମିତି ଉପରେ ଉପରେ ଆଡ଼୍ କରିନେଇଛି। ତାପରେ ଏଥିରେ ହୋମ୍ ମେଡ଼୍ ଗରମ ମସଲା ଆଡ଼୍ କରିନେଇଛି। ତାପରେ ପୁଣି ସେସବୁକୁ ଭଲ ଭାବେ ଗୋଳେଇ ନେବି। ସାଙ୍ଗମାନେ, ହଁ, ଆପଣମାନଙ୍କୁ କହୁଥିଲି, ଯଦି ଆପଣମାନେ ଏଥିରେ ପାଣି ଆଡ଼୍ କରିବେ ତାହେଲେ ବି କିଛି ଅସୁବିଧା ନାହିଁ, ଟେଷ୍ଟ ବି ଭଲ ରହିବ। କିନ୍ତୁ ସାଙ୍ଗମାନେ, ମୁଁ ଏଠି କଷା ବନେଇଛି, ସେଥିପାଇଁ ଆଉ ପାଣି ଦେଲିନି। ମୋର ସେତିକି ପାଣିରେ ହିଁ କଷାଟି ବନିଯିବ। ଯେଉଁଗୁଡ଼ା ଚିକେନରୁ ବାହାରିଥିଲା, ମୁଁ ତ ଆପଣମାନେ ଦେଖିଛନ୍ତି, ମୁଁ ବିଲକୁଲ ବି ପାଣି ଦେଇନାହିଁ। ଯାହା ସେ ଚିକେନରୁ ପାଣି ବାହାରିଥିଲା, ସେଇ ପାଣିରେ କଷି ହେଇଯିବ ଠିକ୍ସେ। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର କଲିଜା କରାଟ କଷାଟି ରେଡ଼ି ହେଇଗଲାଣି। ମୁଁ ତାକୁ ଏବେ ସବୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେବି। ତ ସାଙ୍ଗମାନେ, ମୁଁ ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ହଁ ସାଙ୍ଗମାନେ, ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ସାଙ୍ଗମାନଙ୍କ ମଧ୍ୟରେ ଶେୟାର ମଧ୍ୟ କରନ୍ତୁ। ଆଉ ମୋ ଭିଡ଼ିଓ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ହଁ ସାଙ୍ଗମାନେ, ଆପଣମାନେ ଏମିତି ଥରେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣମାନଙ୍କୁ କେତେ ଟେଷ୍ଟ ଲାଗୁଛି। ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ସାଙ୍ଗମାନେ, ଏବେ ରହୁଛି, ଧନ୍ୟବାଦ।